ନେକ୍ସଟ ଆମେ ଆଲୋଚନା କରିବା ଶ୍ରେଣୀ ବିଭାଗର ପଦାନୁକ୍ରମ, ମାନେ ପଦ ଅନୁକ୍ରମକୁ ଆମେ କହିଲେ ପଦାନୁକ୍ରମ। ତାହେଲେ ପଦାନୁକ୍ରମ କ'ଣ ନା, ଆମେ ଦେଖ ଏଠି ତୁମମାନଙ୍କ ପାଇଁ ଗୋଟେ ପିରାମିଡ଼ ଅଛି। ଦେଖ, ଆମେ କହିଲେ ଯେ ଯେଉଁ ସବୁଠାରୁ କ୍ଷୁଦ୍ରତମ ବିଭାଗଟାକୁ ଆମେ କ'ଣ କହିଲେ? ଜାତି ବା ସ୍ପେସିସ୍ ବୋଲି କହିଲେ। ସେମିତି କେତେ ଗୁଡ଼ିଏ ଜାତିକୁ ନେଇ କ'ଣ ହେଲା? ଦେଖ, ଚିତ୍ର ଦେଖ, ପ୍ରଜାତି କହିଲେ ବା ଜିନସ୍। ସେମିତି କେତେ ଗୁଡ଼ିଏ ପ୍ରଜାତିକୁ ନେଇ କହିଲେ ବଂଶ ବା ଫ୍ୟାମିଲି। ସେମିତି କେତେ ଗୁଡ଼ିଏ ବଂଶକୁ ନେଇକି ବର୍ଗ ବା ଅର୍ଡ଼ର। ସେମିତି କେତେ ଗୁଡ଼ିଏ ବର୍ଗକୁ ନେଇ ଶ୍ରେଣୀ ବା କ୍ଲାସ୍। ସେମିତି କେତେ ଗୁଡ଼ିଏ ଶ୍ରେଣୀକୁ ନେଇକି ପର୍ବ ବା ଫାଇଲମ୍। ଏବଂ ଏ ସମସ୍ତଙ୍କୁ ନେଇକରି ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ହେଲା। ତାହେଲେ ଯଦି ଆମେ ବଡ଼ରୁ ସାନ କ୍ରମରେ ଯିବା, ତାହେଲେ ଆମେ କେମିତି କହିବା ନା, ପ୍ରଥମେ ହେଲା ପର୍ବ, ଦେନ୍ ଶ୍ରେଣୀ, ଦେନ୍ ବର୍ଗ, ଦେନ୍ ବଂଶ, ଦେନ୍ ପ୍ରଜାତି, ଦେନ୍ ଜାତି ବା phylum, class, order, family, genus ଆଉ ସ୍ପେସିସ୍। ବୁଝିହେଲା? ତାହେଲେ ଏଇଟା ହେଲା ଆମ ଶ୍ରେଣୀ ବିଭାଗର ପଦାନୁକ୍ରମ। ଏଇଟା ମନେ ରଖିବା। ସବୁଠାରୁ ଛୋଟ ହେଲା ଜାତି, ଜାତିକୁ ନେଇ ପ୍ରଜାତି, ପ୍ରଜାତିକୁ ନେଇ ବଂଶ, ବଂଶକୁ ନେଇ ବର୍ଗ, ବର୍ଗକୁ ନେଇ ଶ୍ରେଣୀ, ଶ୍ରେଣୀକୁ ନେଇ ପର୍ବ ଏବଂ ପର୍ବକୁ ନେଇକି ଉଦ୍ଭିଦ ଏବଂ ପ୍ରାଣୀ ଜଗତ। ତ ଦେଖ, ଆମେ ଯେଉଁ ଦୁଇ ପଦ ନାମକରଣ ପଢ଼ିଥିଲେ, ଏଇଠି ବର୍ତ୍ତମାନ ଆମେ ଦେଖିପାରିବା ଜାତି, ପ୍ରଜାତି, ବଂଶ ଏସବୁ। ତ ଦେଖ, ଆମେ ଚାଉଳ ଗହମକୁ ନେବା। ତ ଏଇ ଯେଉଁ ଚାଉଳ ଆଉ ଗହମ ରହିଲେ, ଦେଖ, ପ୍ରଥମେ ଚାଉଳର ସାଇଣ୍ଟିଫିକ୍ ନେମ୍ କ'ଣ ନା ଓରାଇଜା ସାଟାଇଭା। ଦେଖ, ଲେଖା ହେଇଛି ଓରାଇଜା ସାଟାଇଭା। ତ ଓରାଇଜା ହେଲା ତାର ପ୍ରଜାତି ଏବଂ ସାଟାଇଭା ହେଲା ତାର ଜାତି। ଏବଂ ତାର ବଂଶ ବା ଫ୍ୟାମିଲି କ'ଣ ନା ଏଇଟା ହେଲା ପୋଆସି ଫ୍ୟାମିଲି। ତୁମେମାନେ ଯେତେବେଳେ ବାୟୋଲୋଜି ନେବ +2ରେ, ତାପରେ ତୁମେମାନେ ପୁଣି +3ରେ ଯଦି ପୁଣି ଅନର୍ସ ରଖିଲ ବାୟୋଲୋଜି, ତାହେଲେ ତୁମେମାନେ ଏସବୁରେ ଆଉ ଟିକେ ଅଧିକ ପଢ଼ିବ। ସେତେବେଳେ ତୁମେମାନେ ଯେତେବେଳେ ପ୍ରାକ୍ଟିକାଲ କରିବ ସବୁ, ସେଇଥିରେ ସବୁ ଜାଣିବ ଫ୍ୟାମିଲି କ'ଣ, ଅର୍ଡ଼ର କ'ଣ, ଏମିତି କ୍ଲାସ୍ କ'ଣ, ସବୁ ଜାଣିବ। ତ ଏଇଠି ତୁମେମାନେ କେବଳ ପ୍ରଜାତି ଆଉ ଜାତି କଥା ଜାଣ। ତ ତାପରେ ଗହମ ସେମିତି ଟ୍ରିଟିକମ୍ ଏଷ୍ଟିଭମ୍। ସେମିତି ଟ୍ରିଟିକମ୍ ରହିଲା ତା'ର ପ୍ରଜାତି, ଏଷ୍ଟିଭମ୍ ରହିଲା ତା'ର ଜାତି। ସେମିତି ଆଉ ଦୁଇଟା ଦେଖ, ଯେମିତି ବାଘ ଆଉ ସିଂହ କଥା ନେବା। ତ ଏଇଠି ସିଂହ ରହିଲା, ସିଂହର ସାଇଣ୍ଟିଫିକ୍ ନେମ୍ ରହିଲା ପାନ୍ଥେରା ଲିଓ, ବାଘର ରହିଲା ପାନ୍ଥେରା ଟାଇଗ୍ରିସ୍। ତ ତାଙ୍କର ପ୍ରଜାତି ସେମ୍ ରହିଲା ପାନ୍ଥେରା ଏବଂ ଜାତି ରହିଲା ଲିଓ ଆଉ ଟାଇଗ୍ରିସ୍, ଦୁଇଟା ଅଲଗା ରହିଲା। ଏବଂ ଏମାନଙ୍କର ଫ୍ୟାମିଲି ମଧ୍ୟ ବା ବଂଶ ମଧ୍ୟ କ'ଣ ସେମ୍, ଫେଲିଡି ବା ପାନ୍ଥେରା ବୋଲି କହିପାରିବା। ହେଲା, ତ ଫେଲିଡି ବଂଶର ଏମାନେ। ତ ଏମାନଙ୍କର ବଂଶ ଆଉ ପ୍ରଜାତି ସେମ୍, କିନ୍ତୁ ଜାତି ହେଲା ଅଲଗା। ତାହେଲେ ଏଇଠି ଆମେ କ'ଣ ଶିଖିଲେ? ଶ୍ରେଣୀ ବିଭାଗର ପଦାନୁକ୍ରମରେ ସବୁଠାରୁ କ୍ଷୁଦ୍ରତମ ବିଭାଗ ରହିଲା ଜାତି, ଦେନ୍ ପ୍ରଜାତି, ଦେନ୍ ବଂଶ, ଦେନ୍ ବର୍ଗ, ଶ୍ରେଣୀ, ପର୍ବ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ତୁମେମାନେ ବଡ଼ ଯେଉଁ ବଡ଼ରୁ ସାନ ମଧ୍ୟ ମନେ ରଖିପାରିବ, phylum, class, order, family, genus ଆଉ ସ୍ପେସିସ୍। ଠିକ୍ ଅଛି? ତ ଦେଖ, ଏତିକି ତୁମେମାନେ ଆଗ ନୋଟ୍ କରିନିଅ। ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଯେଉଁ ଆମର ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କରାହେଇଛି, ସେ ବିଷୟରେ ପଢ଼ିବା। ଠିକ୍ ଅଛି, ଧନ୍ୟବାଦ।